କନ୍ଧମାଳ ଓ ୟୁ ଯେ ଶାଖା ପକ୍ଷରୁ କଳା ବ୍ୟାଚ ପରିଧାନ। ଓ ୟୁ ଯେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲାର ଓ ୟୁ ଯେ ଶାଖା ପକ୍ଷରୁ ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକମାନେ କଳା ବ୍ୟାଚ ପରିଧାନ ପୂର୍ବକ ଶାନ୍ତି ଶୃଙ୍ଖଳାର ସହ ଫୁଲବାଣୀ କୋର୍ଟ ଛକଠାରୁ ବିଭିନ୍ନ ଦାବି ନେଇ ରାଲିରେ ବାହାରି ଗୋପବନ୍ଧୁ ଛକଠାରେ ପ୍ରତିବାଦ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓ ୟୁ ଯେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ସହ ସମ୍ପାଦକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ଉତ୍ତମ ଖମାରୀ, ସୁବ୍ରତ ମହାନ୍ତି, ଗୌର ବେହେରା, ହୁରଞ୍ଜନ ସେଠୀ, ବୀରେନ୍ଦ୍ର ସୁବୁଦ୍ଧି, ମନୋଜ କୁମାର ସାହୁ, ଅନନ୍ତ ଦିଗାଲ, ସୁଧୀର ମହାରଣା, କ୍ଷିତୀଶ ମଳିକ, ବଳଦେବ ବେହେରା, ଶିବ ବିଶ୍ୱାଳ, ଗୋଲକ ବିହାରୀ କହଁର, ସଞ୍ଜୟ କୁମାର ସାହୁ, ଭ୍ରମରବର ନାୟକ, ସୁଶାନ୍ତ ଦିଗାଳ, ଅମ୍ବୁଜ ବେହେରା, ଶରତ ମିଶ୍ର, ମନୋଜ ଗୌଡ଼, ବିଦୁର ବେହେରା, ଶରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଅଶୋକ କୁମାର ମହାନ୍ତି, ଓ ୟୁ ଯେ କନ୍ଧମାଳ ଶାଖାର ସଭାପତି। ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, ଆମର ଯେଉଁ ଇନ୍ସୁରାନ୍ସକୁ 2 ଲକ୍ଷରୁ 5 ଲକ୍ଷ କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ୟା ସେଥିରେ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ, ସାମ୍ବାଦିକ ସୁରକ୍ଷା ସାଥିରେ ପେନ୍ସନ୍ ପାଇଁ ଦାବି କରି ଆସିଛୁ। କିନ୍ତୁ ଦୀର୍ଘ ସମୟ ଧରି ବିଭିନ୍ନ ସମୟରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହାକୁ ପାଳନ କରିନାହାନ୍ତି। ତେଣୁ ଆଜି ଆମେ କଳା ବ୍ୟାଚ ପରିଧାନ କରି ପୁଣି ଥରେ ରାଜ୍ୟ ସରକାରଙ୍କର ମାନେ ହସ୍ତକ୍ଷେପ କରିବାକୁ ଚାହୁଁଛୁ ଯେ ଆମ ସାମ୍ବାଦିକମାନଙ୍କର ସୁରକ୍ଷା ସାଥିରେ ଆମର ପେନ୍ସନ୍ ପାଇଁ ମଧ୍ୟ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ, ନିର୍ବାଚନ ଘୋଷଣା ପୂର୍ବରୁ ବା କୋଡ଼ ଅଫ୍ କଣ୍ଡକ୍ଟ ଘୋଷଣା ପୂର୍ବରୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଆମର ଏ ଦାବିକୁ ମାନିବେ ଏବଂ ସବୁ ସାମ୍ବାଦିକଙ୍କ ପାଇଁ ମଧ୍ୟ ଏକ ଖୁସିର ବାର୍ତ୍ତା ଦେବେ, ଏଇ ମଧ୍ୟ ଆଶା କରୁଛୁ। ଯଦି ସରକାର ଦାବିକୁ ପାଳନ କରିବା ବା ଦାବି ଶୁଣିବା କି ନ ଶୁଣିବା, ଏଇଟା ସରକାରଙ୍କ ଉପରେ ନିର୍ଭର କରେ। ତଥାପି ଆମେ ଆଶା ରଖିଛୁ ସରକାର ଆମ ଦାବିକୁ ପୂରଣ କରିବେ ଏବଂ ଯଦି ସରକାର ଦାବି ପ୍ରତି ଆମର ଗୁରୁତ୍ୱ ଦେଇନଥାନ୍ତି, ନିଶ୍ଚିତ ଭାବେ ଆମେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ଶାସକ ଦଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଇଭଳି ଭାବେ ସହଯୋଗ କରିବୁ ନାହିଁ, ଯେଉଁଭଳି ଭାବେ ଆଗରୁ କରି ଆସୁଥିଲୁ।
ଆଜି ଆମ ଜିଲ୍ଲାରେ ଜିଲ୍ଲା ସଦର ମହକୁମା ଏବଂ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକରେ ସାମ୍ବାଦିକମାନଙ୍କ ମାନେ ସେମାନଙ୍କର ଅବସରକାଳୀନ ପରେ ପେନ୍ସନ୍ ଏବଂ ସେମାନଙ୍କର ସୁରକ୍ଷା, କାର୍ଯ୍ୟକ୍ଷେତ୍ରରେ ଯେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, ସେ ଦାବିରେ ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ। କାରଣ ଦୀର୍ଘ ବର୍ଷ ହେଲା ଏହି ଦାବି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ର ଦାବି ରହିଆସିଛି ଏବଂ ଜିଲ୍ଲା ସାମ୍ବାଦିକ ୟୁନିୟନ୍ ବା କନ୍ଧମାଳ ସାମ୍ବାଦିକ ୟୁନିୟନ୍ ପକ୍ଷରୁ ମଧ୍ୟ ଏହି ଦାବି ଆମେ କରିଆସିଛୁ। କିନ୍ତୁ ସରକାର ଏଇ ଯେଉଁ ନିର୍ବାଚନୀ ହାୱା ଚାଲିଛି, ତା ପୂର୍ବରୁ ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଚିହ୍ନି ସେମାନଙ୍କ ପାଇଁ କିଛି ନା କିଛି କରିଛନ୍ତି, କିନ୍ତୁ ବାକି ରହିଯାଇଛି କେବଳ ସାମ୍ବାଦିକ। ଯେଉଁ ଦାବି ଆମେ ଦୀର୍ଘ ବର୍ଷ ହେଲା କରିଆସୁଛୁ, ସେ ଦାବିକୁ ଏକ ପ୍ରକାର ଅଣଦେଖା କଲା ଭଳିଆ ଆମକୁ ଅନୁଭବ ହେଉଛି, ରାଜ୍ୟ ସରକାର ଯେମିତି ଅଣଦେଖା କରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସାମ୍ବାଦିକମାନଙ୍କର ପେନ୍ସନ୍ ପ୍ରଦାନ କରାଯାଉ। କାହିଁକି ଦେଶରେ 7ଟି ରାଜ୍ୟରେ ଅଲରେଡ଼ି ଏଇ ଯେଉଁ ବୀମା ତ ଦେଇଛନ୍ତି, ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଛି। ଆମ ରାଜ୍ୟରେ ମଧ୍ୟ ସେଭଳିଆ ପେନ୍ସନ୍ ସାମ୍ବାଦିକମାନଙ୍କୁ ଦିଆଯାଉ ଅବସରକାଳୀନ ପରେ। ତା ସହିତ ବିଭିନ୍ନ ବିପଦପୂର୍ଣ୍ଣ ଜାଗାରେ, ଯେମିତି ଆମ ଜିଲ୍ଲାରେ ଗଞ୍ଜେଇ ଏବଂ ଅନ୍ୟାନ୍ୟ ବିପଦ ରହିଛି, ମାଓ ସମସ୍ୟା ରହିଛି, ତା'ର ସମ୍ମୁଖୀନ ହୋଇ ଆମେ ସବୁ କାମ କରୁଛୁ, ବିପଦ ନିଜ ଜୀବନକୁ ବାଜି ଲଗେଇକି। ସେଇଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ରାଜ୍ୟରେ ଅଣାଯାଉ, ଏ ଦାବିରେ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରୁଛୁ। କଳା ବ୍ୟାଚ ପରିଧାନ କରି ସମଗ୍ର ରାଜ୍ୟରେ ଆଜି ଏହି ଦିବସ ପାଳନ ହେଉଛି। ଓ ଏଇ ଯେ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାହେଉଛି। ତେଣୁ ସରକାରଙ୍କୁ ପୁଣି ଆମେ ଅନୁରୋଧ କରିବୁ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସାମ୍ବାଦିକମାନଙ୍କର ପେନ୍ସନ୍ ଘୋଷଣା କରନ୍ତୁ, ନହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ଓ ୟୁ ଯେ ତରଫରୁ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।